ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନ୍ରେ ଆମେ ଆଜି ମାନେ 25 ଅଗଷ୍ଟ 2025ରେ ସିଟି ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିଥିଲା ସେସବୁ ପ୍ରାକ୍ଟିସ୍ କରିବା ଏବଂ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁ ଆନାଲାଇସିସ୍ କରିବା, ଡିସ୍କସ୍ କରିବା। କାଲି ହେଉଛି ଲାଷ୍ଟ ଏକ୍ଜାମ୍। 3 ଦିନ ଏକ୍ଜାମ୍ ସରିଗଲା, କେବଳ କାଲି ଗୋଟିଏ ଦିନରୁ 4ଟା ସିଫ୍ଟର ଏକ୍ଜାମ୍ ରହିଛି। ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଯିବ, ସମସ୍ତଙ୍କୁ ଅଲ୍ the best. ବହୁତ ବଢ଼ିଆ ଏକ୍ଜାମ୍ ହେବ। କୋଶ୍ଚିନ୍ ସବୁ ବହୁତ ଭଲ ଆସୁଛି, ଅଧିକା ହାର୍ଡ଼ ଲେଭେଲର ନଥାଉଛି। ତାପରେ ବି ଆଜି ବହୁତ ଜଣଙ୍କର କମେଣ୍ଟ ରହିଥିଲା ଯେ କୋଶ୍ଚିନ୍ ଟିକେ ହାର୍ଡ଼ ଆସିଛି ବୋଲି। ଏବଂ ଏଇ ଯେଉଁ କୋଶ୍ଚିନ୍ ଯାକ ଆମେ ଡିସ୍କସ୍ କରିବା, ଏସବୁ କୋଶ୍ଚିନ୍ ପିଲାମାନେ କମେଣ୍ଟ ସେକ୍ସନରେ ସେୟାର କରିଥିଲେ। First shift, second shift, third shift କି ଫୋର୍ଥ ସିଫ୍ଟର ଯେଉଁମାନେ ଯେତିକି ବି କୋଶ୍ଚିନ୍ ସେୟାର ହେଇଥିଲା କମେଣ୍ଟ ସେକ୍ସନରେ, ସେସବୁ କୋଶ୍ଚିନ୍ ମୁଁ କଲେକ୍ଟ କରିକି ନେଇଛି। ଏବଂ ଯେଉଁମାନେ ସେୟାର କରିଥିଲେ କୋଶ୍ଚିନ୍, ସମସ୍ତଙ୍କୁ ମୋ ତରଫରୁ thank you, କାହିଁକିନା ମନେ ରଖିକି ଆସିକି ସେୟାର କରିବାଟା ବହୁତ ବଡ଼ କାମ। ସମସ୍ତେ ସେୟାର କରିଛନ୍ତି। ମ୍ୟାକ୍ସିମମ୍ କୋଶ୍ଚିନ୍ 40ଟା ପାଖାପାଖି କୋଶ୍ଚିନ୍ ରହିଛି। ଦେଖ କ'ଣ ସବୁ କୋଶ୍ଚିନ୍ ରହିଛି। ଯଦି କେଉଁ ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିବ, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଟିକେ ଭଲ ଭାବରେ ଦେଖିଥାଅ, କାହିଁକିନା ପ୍ରାୟ ଏସବୁ ଟପିକ୍ରୁ ହିଁ କୋଶ୍ଚିନ୍ ଆସୁଛି, ଖାସ କରିକି ଓଡ଼ିଆ ଗ୍ରାମାରରୁ। ଫାର୍ଷ୍ଟ କୋଶ୍ଚିନ୍, ପରାଜିତର ବିପରୀତ କ'ଣ? ପରାଜିତର ବିପରୀତ ଆସିବ ବିଜୟୀ। ନେକ୍ସଟ କୋଶ୍ଚିନ୍, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ରୂଢ଼ିର ଅର୍ଥ କ'ଣ? ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ରୂଢ଼ିର ଅର୍ଥ ହେଉଛି ହତଜ୍ଞାନ ହେବା। ନେକ୍ସଟ କୋଶ୍ଚିନ୍, ବିଶେଷ୍ୟ ପଦ କାହାକୁ କୁହାଯାଏ? ଏଇଟା ତୁମେ ଅପସନ୍ ଆକର୍ଡ଼ିଂ ଆନ୍ସର୍ କରିଥିବ। ବିଶେଷ୍ୟ ପଦ ଆମର ନାମବାଚକ ପଦକୁ କୁହାଯାଇଥାଏ। ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ, ଯେଉଁଟାକି ନାମବାଚକ ପଦ ମାନେ କ'ଣ କ'ଣ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ସ୍ଥାନ, କ୍ରିୟା, ଏସବୁ ହେଉଛନ୍ତି ନାମବାଚକ ପଦ ଏବଂ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଫୋର୍ଥ ନମ୍ବର କୋଶ୍ଚିନ୍, ବ୍ୟକ୍ତିବାଚକ ସର୍ବନାମ କେତେ ପ୍ରକାରର? ବ୍ୟକ୍ତିବାଚକ ସର୍ବନାମ ହେଉଛି ତିନି ପ୍ରକାରର। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ କ'ଣ? ମୁଁ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ। ବ୍ୟକ୍ତିବାଚକ ସର୍ବନାମ ମନେ ରଖିବ, ତିନି ପ୍ରକାର ରହିଥାଏ। ନେକ୍ସଟ 5 ନମ୍ବର କୋଶ୍ଚିନ୍, କ୍ରିୟାର ମୂଳପିଣ୍ଡ କାହାକୁ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ ରହିଥିବ। କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ। ନେକ୍ସଟ 6 ନମ୍ବର କୋଶ୍ଚିନ୍, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଯଦି ପଚାରି ଯାଇଥିବ, ମାନେ ଅପସନ୍ରେ ଯଦି 250 ରହିଥିବ, କାହିଁକି ନା ରାଜ୍ୟସଭାରେ ଆମର ମ୍ୟାକ୍ସିମମ୍ 250 ଜଣ ରହିପାରିବେ, ତ ରାଜ୍ୟସଭାର ମ୍ୟାକ୍ସିମମ୍ ନମ୍ବରଟା 250, କିନ୍ତୁ କରେଣ୍ଟଲି ଯଦି ପଚରା ହେଇଥିବ ତାହେଲେ ଆନ୍ସର୍ ଆସିବ 245। ଅପସନ୍ ଆକର୍ଡ଼ିଂ ଆନ୍ସର୍ ରହିବ। ସର୍ବମୋଟ ଯଦି ପଚାରି ଯାଇଥିବ ତାହେଲେ 250 ଆସିବ ଉତ୍ତର, ଯଦି କରେଣ୍ଟଲି ରହିଛି ତାହେଲେ 245 ଆସିବ ଆର ରାଇଟ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍, ଅଗ୍ନିର ସମାନାର୍ଥବୋଧକ ଶବ୍ଦ ଲେଖ। ଏଇଟା ମଧ୍ୟ ଅପସନ୍ ହିସାବରେ ଆନ୍ସର୍ କରିବ। ଅପସନ୍ କ'ଣ କ'ଣ ରହିଥିଲା ତ ମୁଁ ଜାଣିନି, ବାକି ଅଗ୍ନିର ଆମର ସମାନାର୍ଥ କିମ୍ବା ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅନଳ, ବହ୍ନି, ପାବକ, ହୁତାସନ, ନିଆଁ। ଆ ଭିତରୁ ଯେଉଁଟା ବି ରହିଥିବ ଅପସନ୍ରେ, ସେଇଟା ଆସିବ କରେକ୍ଟ ଆନ୍ସର୍। 8 ନମ୍ବର କୋଶ୍ଚିନ୍, ବାୟୁମଣ୍ଡଳର କେଉଁ ସ୍ତରଟି ପୃଥିବୀ ପାଖରେ ରହିଛି? ବାୟୁମଣ୍ଡଳରେ ପାଞ୍ଚଟି ସ୍ତର ରହିଥାଏ। ପ୍ରଥମ ସ୍ତର କ'ଣ? ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରଟା ଆମର ବାୟୁମଣ୍ଡଳ ପାଖରେ ରହିଥାଏ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ପାଞ୍ଚଟି ଲେୟାର ରହିଥାଏ। ତା ଭିତରୁ ସବୁଠୁ ପାଖରେ ରହିଥାଏ ଟ୍ରପୋସ୍ଫିୟର। ପ୍ର ଉପସର୍ଗ କେଉଁଠି ଲାଗି ନାହିଁ? ଠିକ୍ ଅଛି, କ'ଣ କୁହାଗଲା? ପ୍ର ଉପସର୍ଗ କେଉଁଠି ଲାଗିନାହିଁ। ଦେଖ, ପ୍ର ଉପସର୍ଗରେ ଆମର କ'ଣ କ'ଣ ଆସିବ? ପ୍ରଶଂସା, ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରଚଣ୍ଡ। ତ ଏଇଟା ମଧ୍ୟ ତୁମମାନଙ୍କୁ ଅପସନ୍ ଦେଖିକି ଆନ୍ସର୍ କରିବା ପାଇଁ ପଡ଼ିବ। ଯେଉଁଠି ପ୍ର ଉପସର୍ଗଟା ଲାଗିନଥିବ, ସେଇଟା ଆସିବ ରାଇଟ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍, ଯୌଗିକ ସ୍ୱରଧ୍ୱନି ସଂଖ୍ୟା କେତେ? ଯୌଗିକ ସ୍ୱରଧ୍ୱନି ଦୁଇ ପ୍ରକାରର। ଏଇଟା ବହୁତ ଥର ରିପିଟ୍ ହେଲାଣି ଏଇ କୋଶ୍ଚିନ୍ କେବଳ। ତ ଯୌଗିକ ସ୍ୱରଧ୍ୱନି ଆମର ଦୁଇ ପ୍ରକାର ରହିଛି। କ'ଣ କ'ଣ? ଐ ଏବଂ ଔ, ଯେଉଁଟାକି ଦୁଇଟି ସ୍ୱରବର୍ଣ୍ଣ ମିଶିକି ଆମର ଗଠିତ ହେଇଛି। ଅ ଯୁକ୍ତ ଇ ଐ, ଅ ଯୁକ୍ତ ଉ ଔ। ନେକ୍ସଟ 11 ନମ୍ବର କୋଶ୍ଚିନ୍, ମହେନ୍ଦ୍ର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ରର ସନ୍ଧି ବିଚ୍ଛେଦ ହେବ ମହାଯୁକ୍ତ ଇନ୍ଦ୍ର। ମହା ହେବ, ମହାଯୁକ୍ତ ଇନ୍ଦ୍ର ଆସିବ ରାଇଟ୍ ଆନ୍ସର। 12 ନମ୍ବର କୋଶ୍ଚିନ୍, କେଉଁଠି କଣ୍ଠ୍ୟ ବର୍ଣ୍ଣ ନୁହେଁ? ଅପସନ୍ରେ ରହିଥିଲା, ଆର ଅପସନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ବହୁତ କନଫ୍ୟୁଜ୍ ଅଛନ୍ତି। ଦେଖ, ଅପସନ୍ରେ ରହିଥିଲା କ, ଅ, ଆ, ମ। ତ ଏଇଠି ତୁମର ରାଇଟ୍ ଆନ୍ସର୍ ଆସିବ ମ। ମଟା ଗୋଟିଏ କଣ୍ଠ୍ୟବର୍ଣ୍ଣ ନୁହଁ, ମଟା ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଏଇଠି ଦେଖ ସମସ୍ତେ, ଏ କୋଶ୍ଚିନ୍କୁ ନେଇକି ଯାହାର ବି ଡାଉଟ୍ ରହିଛି, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ସେସବୁର ନାମ ଏଇଠି ଦିଆଯାଇଛି ଏବଂ ଏଇଠି ରହିଲା ବର୍ଣ୍ଣ। ଏଇଠି ଦେଖିପାରୁଥିବ ଅ, ଆ, କ, ଖ, ଗ, ଘ, ୱ। କରୁ ନେଇକି ୱ ପର୍ଯ୍ୟନ୍ତ ଆମର କ ବର୍ଗରେ ରହିଛି, ଯେଉଁଟାକି ଆମେ ଆଗରୁ ଜାଣିଛନ୍ତି ବର୍ଗୀୟ ବ୍ୟଞ୍ଜନରେ ଆମର କ, ଚ, ଟ, ତ, ପ କରିକି ପାଞ୍ଚଟା ବର୍ଗରେ ଭାଗ ଭାଗ କରାଯାଇଛି, ଯେଉଁଟାକି ବର୍ଗୀୟ ବ୍ୟଞ୍ଜନକୁ। କିନ୍ତୁ ବର୍ଣ୍ଣରେ ଏଇଠି ଆମର ସବୁ ଯାକ ଆସିବ, ଯେତିକି ବି ଆମ ବର୍ଣ୍ଣ ରହିଛି ଅ ଠାରୁ ନେଇକିନା।
ବର୍ଣ୍ଣରେ ଏଇଠି ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କଣ୍ଠରେ କିଏ କିଏ ଆସିଛନ୍ତି? ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ। ତ ଏ ସବୁ ଯାକ ହେଉଛନ୍ତି କଣ୍ଠ୍ୟ ବର୍ଣ୍ଣ। କିନ୍ତୁ ଏଇଠି ତୁମେମାନେ ଅ ଦେଖିବା ପାଇଁ ପାଇଲ, ଆ ଦେଖିବା ପାଇଁ ପାଇଲ, କ ଦେଖିବା ପାଇଁ ପାଇଲ, ମ ଦେଖିବା ପାଇଁ ପାଇଲ କି ନା? ମଟା ନାହିଁ। ମ କେଉଁଠି ଅଛି? 5 ନମ୍ବରରେ ଏଇଠି ଦେଖିପାରୁଥିବ ମ ଅଛି। ମରେ କ'ଣ ରହିଛି? ଉଚ୍ଚାରଣ ସ୍ଥାନ ଓଷ୍ଠ ରହିଛି। ତ ମଟା ହେଉଛି ଗୋଟେ ଓଷ୍ଠ୍ୟ ବର୍ଣ୍ଣ। ଆର ତୁମର ରାଇଟ୍ ଆନ୍ସର୍ ଆସିବ ମ। ଯେଉଁମାନେ ବି ମ ସିଲେକ୍ଟ କରୁଛ, ସେମାନଙ୍କର ଆନ୍ସର୍ ଠିକ୍ ହେବ। ଜାଣିପାରିଲ? ଏଇଟା ରହିଲା ପୁରା ଚାର୍ଟଟା। କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନେ ଟିକେ ଭଲ ଭାବରେ ଏଇଟା ଦେଖିନେବ। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନରୁ କେଉଁଟା କେଉଁ ବର୍ଣ୍ଣ ଏଇଠି ଆସିଯିବ। ବାକି କଚଟ ତପ କରିକି ମନେ ରଖିଦେବ, ସେଇଟା ତ ବହୁତ ଇଜି। ଆଉ ଏସବୁ ମଧ୍ୟ ଟିକେ ଟିକେ ଭଲସେ ଦେଖିଦେଇଥାଅ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅରଣ୍ୟର ପ୍ରତିଶବ୍ଦ ନୁହେଁ? ଏଇଟା ମଧ୍ୟ ଅପସନ୍ ଆକର୍ଡ଼ିଂ ହିଁ ଆନ୍ସର୍ ରହିବ। ତ ଅରଣ୍ୟର ପ୍ରତିଶବ୍ଦ କ'ଣ କ'ଣ ଆସିବ? ବନ କିମ୍ବା ବଣ, ଜଙ୍ଗଲ, କାନନ, ଅଟବୀ, ଏଇସବୁ ଆସିବ ଅରଣ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ଅପସନ୍ରେ ଆଠୁ ଅଲଗା ଯେଉଁଟା ରହିଥିବ, ସେଇଟା ଆସିବ ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍, ବ୍ୟବହାରର ବିଶେଷଣ କ'ଣ ହେବ? ବ୍ୟବହାରର ବିଶେଷଣ ହେବ ବ୍ୟବହାରିକ। 15 ନମ୍ବର, ସନ୍ନିବେଶିତ ବିଶେଷ୍ୟ କ'ଣ ହେବ? ସନ୍ନିବେଶିତଟା ହେଉଛି ବିଶେଷଣ, ତାକୁ ଯଦି ବିଶେଷ୍ୟ କରିବ ସନ୍ନିବେଶ, ସନ୍ନିବେଶ ଆସିବ କରେକ୍ଟ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ, ଦରଜି, ପୋଲିସ, ପିତାମାତା ଭିନ୍ନ କିଏ? ଅଲଗା ଆସିବ ପିତାମାତା। କାହିଁକି? ଶିକ୍ଷକ, ଦରଜି, ପୋଲିସ ଏସବୁ କ'ଣ ଗୋଟେ ଗୋଟେ କାମ ତୁମମାନେ କହିପାରିବ, ଗୋଟେ ପ୍ରଫେସନ୍ କହିପାରିବ। ଟିଚର ଗୋଟେ ପ୍ରଫେସନ୍, ଦରଜି ଗୋଟେ ପ୍ରଫେସନ୍, ପୋଲିସ ଗୋଟେ ପ୍ରଫେସନ୍, କିନ୍ତୁ ପିତାମାତା ଗୋଟେ ପ୍ରଫେସନ୍ କି ନୁହଁ? ସେଥିପାଇଁ ଏଠି ପିତାମାତାଟା ଆସିବ ଅଲଗା। 17 number, father of Indian constitution. ଏଇଟା ମୁଁ ଟିକେ ଡାଉଟ୍ରୁ ଅଛି, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିଥିଲା କି ଇଣ୍ଡିଆନ୍ ଇକୋନୋମି ଆସିଥିଲା? ଦୁଇଟା ଯାକର ଆନ୍ସର୍ ମୁଁ କହିଦେଉଛି। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯଦି ରହିଥିବ, ରାଇଟ୍ ଆନ୍ସର୍ ଆସିବ ଡକ୍ଟର ଭୀମରାଓ ଆମ୍ବେଦକର କିମ୍ବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଯଦି ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମି ରହିଥିବ, ତାହେଲେ କରେକ୍ଟ ଆନ୍ସର୍ ଆସିବ କୌଟିଲ୍ୟ, ମାନେ ଚାଣକ୍ୟ। କୌଟିଲ୍ୟ ମାନେ ଯାହାକୁ ଆମେ ଚାଣକ୍ୟ କହିଥାନ୍ତି। ରାଇଟ୍ ଆନ୍ସର୍ ଆସିବ କୌଟିଲ୍ୟ କିମ୍ବା ଚାଣକ୍ୟ। ଜାଣିପାରିଲ? ଯଦି ଇକୋନୋମି ରହିଥିବ କୌଟିଲ୍ୟ କିମ୍ବା ଚାଣକ୍ୟ, ଏବଂ ଯଦି କନଷ୍ଟିଟ୍ୟୁସନ୍ ରହିଥିବ ଡକ୍ଟର ଭୀମରାଓ ଆମ୍ବେଦକର ହେବ 17 number right answer. Next question, ବିଶେଷ୍ୟ କେତେ ପ୍ରକାରର? ବିଶେଷ୍ୟ 5 ପ୍ରକାରର ରହିଥାଏ: ନାମବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। 19 ନମ୍ବର, କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ କ'ଣ? କଟା ଘାରେ ଚୂନ ଦେବାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା। 20 ନମ୍ବର, ଅରୁଆର ବିପରୀତ ଶବ୍ଦ କ'ଣ? ଅରୁଆର ବିପରୀତ ଶବ୍ଦ ଆସିବ ଉଷୁନା, କିମ୍ବା ଅପସନ୍ରେ ଯଦି ସିଝା ରହିଥିବ ତାହେଲେ ସିଝାଟା ମଧ୍ୟ କରେକ୍ଟ ଆନ୍ସର୍ ଆସିବ। ଯଦି ଉଷୁନା ରହିଛି, ଉଷୁନାଟା ମଧ୍ୟ କରେକ୍ଟ ଆନ୍ସର୍ ଆସିବ। 21 ନମ୍ବର କ୍ୱେଶ୍ଚିନ୍, ଅନୁ ଉପସର୍ଗଟି କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ? ଅନୁ ଉପସର୍ଗ ଆମର ବହୁତ ସାରା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଆର PDF ମଧ୍ୟ ମୁଁ ସେୟାର କରିଥିଲି ଉପସର୍ଗର, ଯେଉଁଠିକି ଆମେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ପଢ଼ିଥିଲେ। ଅନୁ ଉପସର୍ଗଟା ଆମର ଦେଖ, ମୁଁ କହିଦେଉଛି, ଆ ଭିତରୁ ଯେଉଁଟା ବି ତୁମର ଅପସନ୍ରେ ଥିବ ତୁମେ ଜାଣିଦେବ ଠିକ୍ କରୁଛ କି ନାହିଁ। ଅନୁ ଉପସର୍ଗ ଆମର ପଶ୍ଚାତ, ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ, ଏଇସବୁ ଅର୍ଥରେ ବ୍ୟବହାର ହୋଇଥାଏ। ତା ଭିତରୁ ଯେଉଁଟା ବି ତୁମର ଅପସନ୍ରେ ଥିବ, ଏଇ ଯେତିକି ମୁଁ ୱାର୍ଡ଼ କହିଲି, ପଶ୍ଚାତ, ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ, ଆ ଭିତରୁ ଯେଉଁଟା ବି ତୁମର ଥିବ କୋଶ୍ଚିନ୍ରେ ଅପସନ୍ରେ, ସେଇଟା ଆସିବ ତୁମର ରାଇଟ୍ ଆନ୍ସର୍। ଏବଂ କାଲି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯିବ, ସେମାନଙ୍କୁ ଏ PDFଟା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇଠୁ ତୁମେମାନେ ଯାହା ବି ନୋଟ୍ସ ଅଛି, ଯାହା ବି PDF ଅଛି, ସେସବୁ ସିଟି ଏକ୍ଜାମ୍ର କଲେକ୍ଟ କରିପାରିବ। Next 22 number question, UPSC chairman 2024, 2024ର UPSC chairman doctor Manoj Soni. ଯଦି ଅପସନ୍ରେ ପ୍ରୀତି ସୁଦାନ ଥିବ, ଡକ୍ଟର ମନୋଜ ସୋନି ନଥିବ, ତାହେଲେ ସେଇଟା ମଧ୍ୟ ରାଇଟ୍ ଆନ୍ସର୍ ଆସିବ। କାହିଁକିନା ଡକ୍ଟର ମନୋଜ ସୋନି ଯେତେବେଳେ ଆମର କମ୍ପ୍ଲିଟ୍ ହେଇଥିଲା, ତାପରେ କିଏ ରହିଥିଲେ? 1 ଅଗଷ୍ଟରୁ ରହିଥିଲେ ପ୍ରୀତି ସୁଦାନ। ତ ଦୁଇଟା ଯାକ ନାଁ ଭିତରୁ ଯେଉଁଟା ବି ମାନେ ଅପସନ୍ରେ ରହିଥିବ, ସେଇଟା ଆସିବ ରାଇଟ୍ ଆନ୍ସର୍। ଡକ୍ଟର ମନୋଜ ସୋନି ଯଦି ଥିବ, ଡକ୍ଟର ମନୋଜ ସୋନି ଆସିବ ଏବଂ ପ୍ରୀତି ସୁଦାନ ଯଦି ଥିବ, ପ୍ରୀତି ସୁଦାନ ଆସିବ ରାଇଟ୍ ଆନ୍ସର୍। 23 number, MEITY full form କ'ଣ ବୋଲି ଆସିଥିଲା? MEITYର ଫୁଲ୍ ଫର୍ମ ହେଉଛି Ministry of Electronics and Information Technology. Next 24 number question, Bharat ମଧ୍ୟ ଦେଇ କେଉଁ ରେଖା ଯାଇଛି? ଉତ୍ତର ଆସିବ କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ତାପରେ ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଛି ମ୍ୟାଥମେଟିକ୍ସରେ, ତ ପ୍ରାୟ କ୍ୱେଶ୍ଚିନ୍ କେହି ବି ମନେ ରଖିପାରୁନାହାନ୍ତି। ଦେଖ, 5ର ସ୍କୋୟାର ମାଇନସ୍ 6ର square divided by 5 minus 6। ଆକୁ ଯଦି ନର୍ମାଲ୍ ସଲ୍ଭ କରିବ, ଅପସନ୍ ଉପରେ ଡିପେଣ୍ଡ କରୁଛି କ'ଣ ଆନ୍ସର୍ ଆସିବ। ବଡ଼ମାସ୍ କରିକି ଯଦି ସଲ୍ଭ କରୁଛ, ଗୋଟେ ଆନ୍ସର୍ ଆସିବ। ବଡ଼ମାସ୍ କରିକି ଯଦି ସଲ୍ଭ କରୁଛ, 11.8 ଆସିବ। ନର୍ମାଲି ଯଦି ସଲ୍ଭ କରିଦେଉଛ, 11 ଆସିବ। ତ ଅପସନ୍ ଯେଉଁଟା ରହିଥିବ, ତୁମେ ସେଇଟା ଦେଖିଥିବ ଜାଣିପାରିବ କ'ଣ ଆସିବ। ଦେଖ, ନର୍ମାଲି ଯଦି ଆମେ କରିବା, 5ର ସ୍କୋୟାର କେତେ? 25। 6ର ସ୍କୋୟାର 36, ଡିଭାଇଡେଡ଼ ବାଇ 5 ମାଇନସ୍ 6 ରହିବ। 25ରୁ 36 ମାଇନସ୍ କଲେ କେତେ ଆସିବ? ମାଇନସ୍ 11 ଆସିବ। 25 ଛୋଟ, 36 ବଡ଼ ଅଛି ନା, ତ 36ରୁ 25 ମାଇନସ୍ କରିଦିଅ, 11। ଛୋଟ ଯେହେତୁ ଫାର୍ଷ୍ଟ ଅଛି, ମାଇନସ୍ ଚିହ୍ନ ଦେଇଦେବ। 5 ମାଇନସ୍ 6, ଠିକ୍ ସେମିତି ମାଇନସ୍ 1 ଆସିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 11 ଡିଭାଇଡେଡ଼ ବାଇ 1 ଆସିବ 11। କିନ୍ତୁ ଯଦି ବଡ଼ମାସ ହିସାବରେ କରିବ, 5ର ସ୍କୋୟାର 25, 6ର ସ୍କୋୟାର 36, ଡିଭାଇଡେଡ଼ ବାଇ 5 ମାଇନସ୍ 6 ରହିଲା। ତ ଏଇଟା କ'ଣ ରହିଛି? ସବଟ୍ରାକ୍ସନ୍ ରହିଛି, ମଝିରେ ଡିଭିଜନ୍ ରହିଛି। ବଡ଼ମାସ ହିସାବରେ ଫାର୍ଷ୍ଟ କ'ଣ ଆସିବ? ଡିଭିଜନଟା ଆସିବ। ଯଦି ଏଠି 36କୁ 5ରେ ଡିଭାଇଡ଼ କରିବ, କେତେ ରହିବ? 7.2 ରହିବ। 25 minus 7.2 minus 6, answer ଆସିବ 11.8। ତ ଅପସନ୍ରେ ଯଦି 11 ରହିଥିବ, ଉତ୍ତର ତୁମର 11 ଆସିବ। ଅପସନ୍ରେ ଯଦି 11.8 ରହିଛି, ଆନ୍ସର୍ ତୁମର 11.8 ଆସିବ, କରେକ୍ଟ ଆନ୍ସର୍, ଯେଉଁଟାକି ଆମର ବଡ଼ମାସ ରୁଲ୍ ହିସାବରେ। ଠିକ୍ ଅଛି। ନେକ୍ସଟ ଦେଖ, 26 ନମ୍ବର କ୍ୱେଶ୍ଚିନ୍, ଅନୁନାସିକ ବର୍ଗ କେଉଁଟି? ଅନୁନାସିକ ବର୍ଗ ହେଉଛି ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ, ଯେମିତି କଚଟ ତପ ପାଞ୍ଚଟା ବର୍ଗ ରହିଲା, ସେଇ ସବୁ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ କୁହାଯାଏ। କ'ଣ କ'ଣ ଆସିବ? ୱ, ନ୍ୟ, ଣ, ନ, ମ। ଆ ଭିତରୁ ଯେଉଁଟା ବି ତୁମର ଅପସନ୍ରେ ରହିଥିବ, ସେଇଟା ଆସିବ କରେକ୍ଟ ଆନ୍ସର୍। 27 ନମ୍ବର, ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତ କରନ୍ତି? ରାଇଟ୍ ଆନ୍ସର୍ ଆସିବ ରାଷ୍ଟ୍ରପତି। 28 ନମ୍ବର, ଅଘୋଷ ବର୍ଣ୍ଣ କ'ଣ? ଅଘୋଷ ବର୍ଣ୍ଣ ହେଉଛି ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ, ଯେମିତିକି ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ଏସବୁ ଆସିବ ତୁମର ଅଘୋଷ ବର୍ଣ୍ଣ। 29 number question, odd one out, A C E। ଏଇଟା ତୁମର BDF ଅଛି, ଏଠି ଭୁଲରେ ଟାଇପ୍ ଇ ହେଇଯାଇଛି, ଏଇଟା BDF, ଠିକ୍ ଅଛି। HJL LNP, odd one out ମାନେ ଚାରିଟା ଭିତରୁ କେଉଁଟା ଅଲଗା ଅଛି, ସେଇଟା ଆମକୁ ବାହାର କରିବାର ଅଛି। ଯଦି ଆମେ ଆଲଫାବେଟିକାଲି ନମ୍ବର ଲେଖିବା, ଏ ଆସିବ 1, ଏଇଟା ଆସିବ 3, ଇ ଆସିବ 5ରେ, ବି ଆସିବ 2, ଡି 4, ଏଇଟା ଯେହେତୁ ଏଫ୍ ରହିଛି, ଇ ନୁହଁ, 6 ଆସିବ। ଏଚ୍ ଆସିବ ଆମର 8, 10, 12, 12, 14, 16। ତ ଏବେ ଦେଖ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ACE। କାହିଁକି ନା ଏଇଠି ତୁମେମାନେ ଦେଖୁଥିବ, ଗୋଟେ ଅର୍ଡ଼ର ଫଲୋ ହେଇଛି ଆମର, ଯେଉଁଟାକି ଆମର ସବୁ ଯୁଗ୍ମ ସଂଖ୍ୟା ରହିଛି, ଯେମିତିକି BDAରେ 2, 4, 6 ରହିଲା, HJLରେ 10, 12, 8 ରହିଲା, LNPରେ ବି ଯୁଗ୍ମ ଆସିଲା 12, 14, 16। କିନ୍ତୁ ଫର୍ଷ୍ଟରେ ACEଟା କ'ଣ ଅଯୁଗ୍ମ ଶବ୍ଦ ରହିଛି, 1, 3, 5। ତ ସେଇ ହିସାବରେ ଯଦି ଆମେ ସେ ଲଜିକ୍ ୟୁଜ୍ କରିବା, ଏଠି right answer option number 1, ACEଟା ତୁମର ଆସିବ, ଯେଉଁଟାକି ହେଉଛି ଅଲଗା। 30 ନମ୍ବର କ୍ୱେଶ୍ଚିନ୍, ଚିପ୍ସ ପ୍ୟାକେଟ୍ରେ କେଉଁ ଗ୍ୟାସ୍ ରହିଥାଏ? ଆନ୍ସର୍ ଆସିବ ନାଇଟ୍ରୋଜେନ୍, ଯେଉଁଟାକି ଆମେ ଡିସ୍କସ୍ ବି କରିଥିଲେ। ଇନକମ୍ ଟ୍ୟାକ୍ସ ଡେ କେବେ? 24 ଜୁଲାଇ। ମୂଳର କାର୍ଯ୍ୟ କ'ଣ? ମୂଳର କାମ ହେଉଛି ମାଟିରୁ ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିକି ଗଛ ପାଖରେ ପହଞ୍ଚେଇବା, ମାନେ ଗଛର ସବୁ ଅଂଶକୁ ପହଞ୍ଚେଇବା ଏବଂ ତା ସହିତ ଗଛକୁ ଦୃଢ଼ କରିକି ଜାବୁଡ଼ି ଧରିକି ରହିବ। ମାଟି ସହିତ ଗଛକୁ ଜାବୁଡ଼ିକି ସିଧାସଳଖ ରଖିବାରେ ଗଛକୁ ସାହାଯ୍ୟ କରିଥାଏ କିଏ? ମୂଳ। 33 ନମ୍ବର କ୍ୱେଶ୍ଚିନ୍, ଅଦାଲତଟା କେଉଁ ଶବ୍ଦ? ଅଦାଲତ ହେଉଛି ଗୋଟିଏ ବୈଦେଶିକ ଶବ୍ଦ ଏବଂ ଯଦି ପୁରା ଡିଟେଲରେ କହିବ, ଅଦାଲତ ହେଉଛି ଗୋଟେ ଆରବୀ ଶବ୍ଦ। 34 ନମ୍ବର, ଅନ୍ତରଙ୍ଗ ସନ୍ଧି ବିଚ୍ଛେଦ କର। ଅନ୍ତରଙ୍ଗର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ବହୁ ଜଣ ଏଇଟା ଭୁଲ କରିଦେଇଥାନ୍ତି। କ'ଣ କରିଥାନ୍ତି କହିଲ? ଅନ୍ତଃ ମାନେ ବିସର୍ଗ ଦିଅନ୍ତି ଏବଂ ତାପରେ ରଙ୍ଗ କରିଦିଅନ୍ତି, ଅନ୍ତଃ ଯୁକ୍ତ ରଙ୍ଗ ଅନ୍ତରଙ୍ଗ। କିନ୍ତୁ ଏଇଟା ରାଇଟ୍ ହେବନି, ଭୁଲ ହେଇଯିବ। ଅନ୍ତରଙ୍ଗର କରେକ୍ଟ ସନ୍ଧି ବିଚ୍ଛେଦ କ'ଣ ଆସିବ? ଅନ୍ତଃ ଯୁକ୍ତ ଅଙ୍ଗ, ଯେଉଁଟାକି ଆମର ଦେଖ, ଏଇଟା ତୁମମାନେ ଯେତେବେଳେ ଆମର ଅକାର ପରେ, ମାନେ ଅକାର ପରିସ୍ଥିତିର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ରହିଥାଏ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ରହିଥାଏ, ଯେମିତିକି ଜ, ର, ଳ, ବ, ହ, ଏସବୁ ଯେଉଁଟାକି ଆମର ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ସେସବୁ ଯଦି ରହିବ ତାହେଲେ ବିସର୍ଗ ସ୍ଥାନରେ ଆମର ର ହେଇଯାଇଥାଏ। ସେଥିପାଇଁ ଏଇ ଟାଇପ୍ର ଆମର ଯେତେବେଳେ ସନ୍ଧି ବିଚ୍ଛେଦ ଆସିବ, ସେ ଯାକ ଏମିତି ହେବ। ଯେମିତିକି ଅନ୍ତରଙ୍ଗ ଆସିଥିଲା, ସେଇଟା ହେଲା ଅନ୍ତଃ ଯୁକ୍ତ ଅଙ୍ଗ ଇକ୍ୱାଲ୍ସ ଟୁ ଅନ୍ତରଙ୍ଗ। ଠିକ୍ ସେମିତି ପ୍ରାତଃ ଯୁକ୍ତ ଆସ କ'ଣ ହେବ? ପ୍ରାତରାସ। ପୁନଃ ଯୁକ୍ତ ଉକ୍ତି, ପୁନରୁକ୍ତି ବି ବହୁତ ସମୟରେ କ୍ୱେଶ୍ଚିନ୍ ଆସିଥାଏ। ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର, ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା କିଏ? ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କୁମାରଗୁପ୍ତ ୱାନ୍। ହରିଣ କେଉଁ ଲିଙ୍ଗ? ହରିଣଟା ହେଉଛି ଗୋଟେ ପୁଲିଙ୍ଗ। ହରିଣ ପୁଲିଙ୍ଗ ଏବଂ ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ହରିଣୀ। ଠିକ୍ ସେମିତି ହାତୀ, ହାତୀ କ'ଣ ଆସିବ? ହାତୀଟା ମଧ୍ୟ ଗୋଟିଏ ପୁଲ୍ଲିଙ୍ଗ। ହରିଣ, ହାତୀ ଏସବୁ ହେଉଛି ଗୋଟିଏ ଗୋଟିଏ ପୁଲ୍ଲିଙ୍ଗ। 37 ନମ୍ବର କ୍ୱେଶ୍ଚିନ୍, ବୀଜରୁ ଚାରା ଉତ୍ପନ୍ନ ହେବାକୁ କ'ଣ କୁହାଯାଏ? ବୀଜରୁ ଚାରା ଉତ୍ପନ୍ନ ହେବାକୁ ଇଂଲିଶରେ ଜର୍ମିନେସନ୍ କୁହାଯାଏ ଏବଂ ଓଡ଼ିଆରେ ଅଙ୍କୁରୋଦ୍ଗମ ବୋଲି କୁହାଯାଇଥାଏ। ଯେଉଁଟା ଅଙ୍କୁରିତ ହୋଇଥାଏ, ଆମର ଗୋଟେ ମଞ୍ଜିରୁ ଚାରାଟା ଯେତେବେଳେ ବାହାରିଥାଏ, ଗୋଟେ ବୀଜରୁ ଚାରା ବାହାରିବାକୁ ଅଙ୍କୁରୋଦ୍ଗମ କିମ୍ବା ଜର୍ମିନେସନ୍ ପ୍ରୋସେସ୍ ବୋଲି କୁହାଯାଇଥାଏ। ଚିପକୋ ଆନ୍ଦୋଳନ କେଉଁଠି ହୋଇଥିଲା? ଚିପକୋ ଆନ୍ଦୋଳନ ଉତ୍ତରାଖଣ୍ଡରେ ହେଇଥିଲା, ମାନେ ଉତ୍ତରପ୍ରଦେଶର ଗୋଟେ ଜିଲ୍ଲାରେ ହେଇଥିଲା, ଯେଉଁଟାକି ଏବେ ଉତ୍ତରାଖଣ୍ଡ ଭାବରେ ପରିଚିତ। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍, ଗଛର ବିପରୀତ କ'ଣ ହେବ? ଏଇଟା ବି ତୁମର ଅପସନ୍ ଆକର୍ଡ଼ିଂ ଆନ୍ସର୍ ଆସିବ। ଯଦି ମୂଳ ନହେଲେ ଡାଳ କିଛି ରହିଥିବ, ତାହେଲେ ସେଇଟା ଆସିବ ତାର ଉତ୍ତର। 40 ନମ୍ବର କ୍ୱେଶ୍ଚିନ୍, କେଉଁଟି ରାସାୟନିକ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ଭୌତିକ ରାସାୟନିକ ପୂର୍ବରୁ ପଢ଼ିଥିଲେ ଆମେ, ସେଇଟା ମୁଁ ତୁମମାନଙ୍କୁ କହିଥିଲି। ରାସାୟନିକ ମାନେ ହେଉଛି କ'ଣ? ଯେଉଁଠି ଆମର ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ମାନେ ମୂଳ ପଦାର୍ଥକୁ ସେ ଆଉ ଫେରିକି ଆସିପାରିବନି, ସାଧାରଣତଃ ଫେରିକି ଆସିନଥାଏ। ଉଦାହରଣ ଯେମିତିକି ଲୁହାରେ କଳଙ୍କି ଲାଗିବା, କାଠ ଜଳିବା, ଖାଦ୍ୟ ହଜମ ହେବା, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା। Next question 41, sustainability correct spelling. ସଷ୍ଟେନେବିଲିଟିର right spelling କ'ଣ? ଏଇଠି ଯେଉଁ ଇଟା ଦେଖୁଛ, ଇଟା ରହିବନି। Sustain, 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 ability, ABILITY ଆସିଲା ସଷ୍ଟେନେବିଲିଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଧେୟ ବିଶେଷଣ? ଅପସନ୍ ଆର ତିନୋଟି ଅପସନ୍ ରହିଛି। 4 ନମ୍ବର ଅପସନ୍ ଯିଏ ସେଣ୍ଡ କରିଥିଲେ କ୍ୱେଶ୍ଚିନ୍ ମନେ ନାହିଁ, ବାକି ତିନିଟା ଅପସନ୍କୁ ନେଇକି ଆନ୍ସର୍ ଆସିଯାଉଛି। ବିଧେୟ ବିଶେଷଣ ମାନେ କ'ଣ କହିଲ? ବିଶେଷଣ ପଦ ବିଶେଷ୍ୟ ପଦ ପରେ ଯେଉଁଠି ବ୍ୟବହାର ହୋଇଥାଏ, ତାକୁ ଆମର ବିଧେୟ ବିଶେଷଣ କୁହାଯାଏ। ଅପସନ୍ ନୀଳନୟନ, ଗାଡ଼ିରେ ତେଲ ଅଳ୍ପ ଅଛି, ସେ ପରୋପକାରୀ। ଆ ଭିତରୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 2, ଗାଡ଼ିରେ ତେଲ ଅଳ୍ପ ଅଛି। ଗାଡ଼ିରେ ତେଲ ଅଳ୍ପ ଅଛିରେ ଆମର ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଛି, ସେଥିପାଇଁ ଏଇଟା ଆସିବ ଆମର କରେକ୍ଟ ଆନ୍ସର୍। ଏବଂ ଗାଡ଼ିରେ ତେଲ ଅଳ୍ପ ଅଛିଟା ହେଉଛି ଗୋଟିଏ ବିଧେୟ ବିଶେଷଣ। ଜାଣିପାରିଲ? ଟୋଟାଲରେ 42ଟା କ୍ୱେଶ୍ଚିନ୍ ରହିଥିଲା, କେମିତି କ'ଣ କ୍ୱେଶ୍ଚିନ୍ର ଲେଭେଲ୍ ରହିଛି ବି ଜାଣିପାରିଲ। ତ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯିବ, ସେମାନେ ଆଉ ଟିକେ ଭଲ ଭାବରେ ପଢ଼ାପଢ଼ି କର, ଟିକେ ଭଲସେ ପ୍ରାକ୍ଟିସ୍ କର। ଲାଷ୍ଟ ଏକ୍ଜାମ୍ ରହିଲା, ବାକି ପିଲାମାନଙ୍କର ଏକ୍ଜାମ୍ ସରିଗଲା, ରେଜଲ୍ଟ କେବେ କ'ଣ ଆସିବ ବୋଲି କ୍ୱେଶ୍ଚିନ୍ ରହୁଛି, କଟ୍ ଅଫ୍ କେତେ କ'ଣ ଯିବ, ବହୁତ ସାରା ଡାଉଟ୍। ତ ସେଇ ନେଇକି ଆମେ ଗୋଟେ କ୍ଲାସ୍ରେ ଭଲ ଭାବରେ ଡିସ୍କସ୍ କରିନେବା। ଏକ୍ଜାମ୍ ସରିଯାଉ କାଲିର ଏକ୍ଜାମ୍ଟା, ନେକ୍ସଟ ଗୋଟେ ଭିଡ଼ିଓରେ ସବୁକିଛି ଯାହା ବି ତୁମମାନଙ୍କର କ୍ୱେଶ୍ଚିନ୍ ରହୁଛି ସେସବୁ ଡିସ୍କସ୍ କରିବା। ଆଜିର କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।